ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଭଲ କି କରିନି ମୁହିଁ ପଦ୍ୟଟିର ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ପିଲାମାନେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ, ଆସ କଥାବାର୍ତ୍ତା ହେବା। କର ଦେଇଛି, ପିଲାଟି କାହାର ଡାକରେ ସକାଳୁ ଉଠି ପଡ଼ିଲା? ଉତ୍ତର ହେଇଯିବ, ପିଲାଟି ଶୁଆଶାରୀଙ୍କର ଡାକରେ ସକାଳୁ ସକାଳୁ ଉଠି ପଡ଼ିଲା। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ଖ। କ'ଣ ଦେଇଛି ଦେଖ ପିଲାମାନେ, ଦେଇଛି ଶୁଆଶାରୀ ପିଞ୍ଜରାରୁ ବାହାରି କେଉଁଆଡ଼େ ଚାଲିଗଲେ? ଉତ୍ତର, ଶୁଆଶାରୀ ପିଞ୍ଜରାରୁ ବାହାରି ଉଡ଼ି ଉଡ଼ି ଡେଣା ଝାଡ଼ି ଝାଡ଼ି ଗହନ ବନ ଆଡ଼କୁ ଚାଲିଗଲେ। ନେକ୍ସଟ ଗ, ପିଲାଟି ସଡ଼କ ଦାଢ଼ରେ କାହାକୁ ଦେଖିଲା? ଉତ୍ତର, ପିଲାଟି ସଡ଼କ ଦାଢ଼ରେ ଚମ ଧୁଡ଼ୁ ଧୁଡ଼ୁ ଦେହ ଥୁରୁ ଥୁରୁ ହେଉଥିବା ଜଣେ ଫୁଙ୍ଗୁଳା ବୁଢ଼ାକୁ ଦେଖିଲା। ନେକ୍ସଟ, ନିଜର ଲାଲ ଶାଲକୁ ନେଇ ପିଲାଟି କ'ଣ କଲା? ଉତ୍ତର, ନିଜ ଦେହରେ ଥିବା ଲାଲ ଶାଲଟିକୁ ନେଇ ପିଲାଟି ସେଇ ଫୁଙ୍ଗୁଳା ବୁଢ଼ାର ଦେହରେ ଘୋଡ଼ାଇ ଦେଲା। ଠିକ୍ ଅଛି, ନେକ୍ସଟ ପିଲାମାନେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ'ଣ ଦେଇଛି କ୍ୱେଶ୍ଚନ୍ ଦେଖ, ସରଳ ଭାଷାରେ ବୁଝାଇ ଲେଖିବା। ଓକେ, ତ ପ୍ରଶ୍ନ ଦେଇଛି, ତୋ ପଣତ ପରା ଶୀତ ବାରଣୀ ମୋ ଶାଲ କି ହେବ ତା ସରି। ତ ପ୍ରଥମେ ଆମେ ଲେଖିବା ତୋ ପଣତ ପରା ଡଟ୍ ଡଟ୍ ହେବ ତା ସରି। ଓକେ, ତ ଏଠି ଓକେ ହେବ ତା ସରି। ଉକ୍ତ ପଦ୍ୟାଂଶଟି କୃଷ୍ଣଚନ୍ଦ୍ର କରଙ୍କ ରଚିତ ଭଲ କି କରିନି ମୋହି କବିତାରୁ ଆନିତ। ଓକେ, କବି ପିଲାଟି ମୁହଁରେ ମାଆର ପଣତକାନିର ଯେଉଁ ପ୍ରଶଂସା କରିଛନ୍ତି ତାହା ବର୍ଣ୍ଣନା କରାଯାଇଛି। ପିଲାଟି ମାଘ ମାସର ବାଘୁଆ ଶୀତରେ ଗୋଟିଏ ଚମ ଧୁଡ଼ୁ ଧୁଡ଼ୁ ଦେହ ଥୁରୁ ଥୁରୁ ଫୁଙ୍ଗୁଳା ବୁଢ଼ାକୁ ରାସ୍ତା କଡ଼ରେ ଦେଖିଲା। ସେଇ ନିଶାହା ବୁଢ଼ା ଦେହରେ ନିଜର ଲାଲ ଶାଲଟିକୁ ନେଇ ଘୋଡ଼ାଇ ଦେଲା। ସେ ନିଜର ମା ଆଗରେ କହିଛି ଯେ ବୁଢ଼ାଟି ସେଇ ଶାଲକୁ ପାଇ ଏ ବର୍ଷ ଶୀତର ଥଣ୍ଡାରୁ ରକ୍ଷା ପାଇଯିବ। ତାର ମା ମନରେ ସନ୍ଦେହ ଉପୁଜିବା ଆଗରୁ ସେ ମୁକ୍ତ କଣ୍ଠରେ କହୁଛି, ମା, ଶାଲ ନଥିଲେ କ'ଣ ହେଲା, ତୋର ପଣତକାନି ତ ମୋତେ ଶୀତ ଦାଉରୁ ରକ୍ଷା କରିପାରିବ। ତା ସାଙ୍ଗରେ ଏ ଶାଲ କ'ଣ ସମାନ ହୋଇପାରିବ? ବାସ୍ତବରେ ମାଆର ପଣତକାନି ସହ କେହି ସମାନ ହେଇପାରିବେ ନାହିଁ। ଓକେ, ମାଆର ପଣତକାନି ତଳେ ଥିଲା ପିଲା ପ୍ରତି କୌଣସି ବିପଦ ନଥାଏ। ଓକେ, ମାଆର ପଣତକାନି ତଳେ ଯଦି ପିଲା ଥାଏ ତ ତା ପ୍ରତି କୌଣସି ବିପଦ ନଥାଏ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। କ'ଣ ଦେଇଛି ଦେଖ, ଆସ ଉତ୍ତର ଲେଖିବା। କ, ଶୁଆଶାରୀ ଦୁହେଁ ଆନନ୍ଦରେ ଉଡ଼ିଗଲେ କାହିଁକି? ଉତ୍ତର, ଶୁଆଶାରୀ ଦୁହେଁ ପିଞ୍ଜରାରେ ବନ୍ଦୀ ହୋଇଥିଲେ। ପିଲାଟି ସକାଳୁ ଉଠି ସେମାନଙ୍କୁ ପିଞ୍ଜରାରୁ ମୁକ୍ତ କରିଦେଲା, ତେଣୁ ସେ ଦୁହେଁ ବନ୍ଦୀ ଜୀବନରୁ ମୁକ୍ତ ପାଇ ଆନନ୍ଦରେ ଉଡ଼ିଗଲେ। ନେକ୍ସଟ ଖ, ପିଲାଟି ନିଜର ଶାଲଟିକୁ ବୁଢ଼ାକୁ ଦେଲା କାହିଁକି? ଉତ୍ତର, ମାଘ ମାସର ବାଘୁଆ ଶୀତରେ ପିଲାଟି ରାସ୍ତା କଡ଼ରେ ଚମ ଧୁଡ଼ୁ ଧୁଡ଼ୁ ଦେହ ଥୁରୁ ଥୁରୁ ହେଉଥିବା ଜଣେ ଫୁଙ୍ଗୁଳା ବୁଢ଼ାକୁ ଦେଖିଲା। ବୁଢ଼ାଟି ଶୀତକୁ ସମ୍ଭାଳି ପାରୁନଥିଲା, ତେଣୁ ଶୀତଦିନର କାଲୁଆ ପବନରୁ ବୁଢ଼ାଟିକୁ ରକ୍ଷା କରିବା ପାଇଁ ସେ ନିଜର ଶାଲଟିକୁ ବୁଢ଼ାକୁ ଦେଇଦେଲା। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଗ। ଦେଇଛି, ବଣ ଶୁଆଶାରୀ ଉଡ଼ିଗଲା ପରେ ସାଥୀ ମେଳରେ କ'ଣ କରୁଥିବେ? ଉତ୍ତର, ବଣ ଶୁଆଶାରୀ ନିଜର ଜନ୍ମସ୍ଥାନ ବଣକୁ ଉଡ଼ିଗଲେ। ସେଠାରେ ସେମାନେ ନିଜର ସାଥୀ ମେଳରେ ଗଛ ଡାଳରେ ବସି ମନ ଆନନ୍ଦରେ ଉଲ୍ଲସିତ ସ୍ୱରରେ ଗୀତ ଗାଉଥିବେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଘ, ଶାଲଟି ପାଇ ବୁଢ଼ାଟିର ଅବସ୍ଥାରେ କି ପରିବର୍ତ୍ତନ ହୋଇଥିବ? ଉତ୍ତର, ଶାଲଟିକୁ ପାଇ ବୁଢ଼ାଟି ଏ ବର୍ଷର ଶୀତ ହେମାଳରୁ ରକ୍ଷା ପାଇଯିବ, ବର୍ଷଟା ତାର ଖୁସିରେ କଟିଯିବ। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଇଛି, ପିଲାଟି କେଉଁ ଦୁଇଟି ଭଲ କାମ କରିଥିଲା? ଓକେ, ପିଲାଟି କେଉଁ ଦୁଇଟି ଭଲ କାମ କରିଥିଲା? ତ ଉତ୍ତର, ପ୍ରଥମ ଭଲ କାମଟି ହେଲା ପିଲାଟି ପୋଷା ଶୁଆଶାରୀଙ୍କୁ ପିଞ୍ଜରାରୁ କାଢ଼ି ଉଡ଼ାଇ ଦେଇଥିଲା। ଦ୍ୱିତୀୟ ଭଲ କାମଟି ହେଲା ମାଘ ମାସର ଶୀତରେ ଜଣେ ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାକୁ ଦେଖି ପିଲାଟି ନିଜର ଲାଲ ଶାଲଟିକୁ ଦାନ କରିଦେଇଥିଲା। ଏହିପରି ଦୁଇଟି ଦୟାପୂର୍ଣ୍ଣ କାର୍ଯ୍ୟ ପିଲାଟି କରିଥିଲା। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। ତ ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ବୃତ୍ତ ଭିତରେ କେତେ ଗୁଡ଼ିଏ ଶବ୍ଦ ଏକାଠି ରଖାଯାଇଛି, କାହା ସହିତ କିଏ ମିଶିବ ତାକୁ ଏକାଠି ଯୋଡ଼ି ଲେଖିବା। ତ ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି ଫୁଙ୍ଗୁଳା ବୁଢ଼ା। ଓକେ, ଯେମିତି ଫୁଙ୍ଗୁଳା ବୁଢ଼ା। ଓକେ, ଦେଖ ପିଲାମାନେ, ଫୁଙ୍ଗୁଳା ବୁଢ଼ା ସହିତ କ'ଣ କରୁଛି, ସମ୍ପର୍କ ଅଛି ବା ମିଶି ଯାଉଛି। ତ ସେଇଭଳି ଭାବରେ ଏଇ ଆମର ବୃତ୍ତଟିରେ ଯେଉଁ ଶବ୍ଦ ସହିତ ଯେଉଁ ଶବ୍ଦ ମିଶି ଯାଉଛି, ତାକୁ ଆମେ ଲେଖିବା। ତ ପ୍ରଥମେ ପିଲାମାନେ ଦେଖ, ବାଳୁତ। ବାଳୁତ କ'ଣ ହେଇଯିବ ପିଲାମାନେ? ସୁରୁଜ। ଓକେ, ବାଳୁତ ସୁରୁଜ। ତାପରେ ଫୁଙ୍ଗୁଳା ବୁଢ଼ା ଲେଖିଲ। ତାପରେ ପୋଷା ଶୁଆଶାରୀ। ଓକେ, ପୋଷା ଶୁଆଶାରୀ। ତାପରେ ଅଛି କ'ଣ? ବାଘୁଆ, ବାଘୁଆ ଜାଡ଼େ। ଠିକ୍ ଅଛି। ସଡ଼କ ଦାଢ଼େ, ହାବୁକା ମାଡ଼, ନିଆସି ମନ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ଏହି କବିତାରୁ କାମକୁ ବୁଝାଉଥିବା କେତୋଟି ଶବ୍ଦ ଖୋଜି ତଳ କୋଠରୀରେ ଲେଖିବା। ଯେପରି ଉଠିଲି ଉଠିଲ, ସେମିତି ଦେଲି ଦେଲ, ଘୋଡ଼ାଇଲି ଘୋଡ଼ାଇଲ, ମିଶିଗଲି ମିଶିଗଲ, ଉଡ଼ାଇଲି ଉଡ଼ାଇଲ, ଦେଖିଲି ଦେଖିଲ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6। ଶୁଣିଲାରୁ ଯେପରି ଶୁଣି ହେଉଛି, ସେହିପରି ନିମ୍ନ ଶବ୍ଦ ଗୁଡ଼ିକର ରୂପ କ'ଣ ହେବ ଲେଖିବା। ତ ହେଲା ହୋଇ, ଉଡ଼ିଲା ଉଡ଼ି, କାଢ଼ିଲା କାଢ଼ି, ତରିଲା ତରି, ଦେଲା ଦେଇ, ପାଇଲା ପାଇ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। କ'ଣ ଦେଇଛି କ୍ୱେଶ୍ଚନ୍ ଦେଖ। ଏହି ପାଠରେ ଧୁଡ଼ୁ ଧୁଡ଼ୁ ପରି ଆଉ କେତୋଟି ଶବ୍ଦ ବ୍ୟବହାର କରାଯାଇଛି, ତାକୁ ବାଛି ତଳ କୋଠରୀରେ ଲେଖିବା। ତ ଧୁଡ଼ୁ ଧୁଡ଼ୁ ଯେମିତି ଗୋଟେ ଶବ୍ଦ, ସେମିତି ଫୁରୁ ଫୁରୁ, ଥୁରୁ ଥୁରୁ, ଉଡ଼ି ଉଡ଼ି, ଧଡ଼ପଡ଼। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, କ୍ୱେଶ୍ଚନ୍ ନମ୍ବର 8। ତ କ୍ୱେଶ୍ଚନ୍ ନମ୍ବର 8 ଦେଇଛି ଦେଖ ପିଲାମାନେ, ହସର ବିପରୀତ ଶବ୍ଦ ଯେମିତି କାନ୍ଦ, ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର କ'ଣ କରିବା ନା ବିପରୀତ ଶବ୍ଦକୁ ଲେଖିବା। ତ ସୁଖ ଦୁଃଖ, ଭଲ ମନ୍ଦ, ଆପଣା ପର, ବାଳୁତ ଯୁବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9। ସୁରୁଜର ଗଦ୍ୟ ରୂପଟି ସୂର୍ଯ୍ୟ ଅଟେ। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପକୁ ପାଖ କୋଠରୀରେ ଲେଖିବା। ଯଦି ସୁରୁଜର ଗଦ୍ୟ ରୂପ ସୂର୍ଯ୍ୟ ହେଲା, ସେମିତି ବିରତିର ସରି ବରତିବ ବର୍ତ୍ତିବ ହେଇଯିବ, ମରମ ମର୍ମ, ଜନମ ଜନ୍ମ, କରମ କର୍ମ। ଠିକ୍ ଅଛି, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10। ତ ଏଇଠି ପ୍ରଶ୍ନ ଦେଇଛି, କବିତାର କିଛି ଅଂଶ ଛାଡ଼ି ଦିଆହେଇଛି, ଆସ ସେହି ଅଂଶତକ ମନେ ପକାଇ ଲେଖିବା। ଓକେ, କବିତାର କିଛି ଅଂଶକୁ ଛାଡ଼ି ଦିଆଯାଇଛି, ଆମେ ତାକୁ ପୂରଣ କରିବା। ତ ଡ୍ୟାସ୍ ବଣେ ଉଡ଼ିଗଲେ। କେଉଁମାନେ ବଣ ଉଡ଼ିଗଲେ ନା ବଣ ଶୁଆଶାରୀ ବଣେ ଉଡ଼ିଗଲେ। ଓକେ, ଦେନ୍ ପିଞ୍ଜରାରୁ କାଢ଼ି ଡ୍ୟାସ୍। ତ ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି। ନିଆସି ମନରେ ଡ୍ୟାସ୍ ଭଲ କି କରିନି ମୁହିଁ। ତ ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 11 କ'ଣ ଦେଇଛି? ଯେଉଁଗୁଡ଼ିକ ଭଲ କାମ ତାକୁ ବାଛି ତଳ କୋଠରୀରେ ଲେଖିବା। ଓକେ, ଏଠି କିଛି କାମ ଦିଆହେଇଛି, ତ ତା ଭିତରୁ ଯେଉଁଟା ଭଲ କାମ ଆମେ ତାକୁ ବାଛିକି ବକ୍ସରେ ଲେଖିବା। ଖେଳା ବୁଲାରେ ସମୟ କଟାଇବା। ତ ଏଇଟା ପିଲାମାନେ ଗୋଟେ ଭଲ କାମ କି ନା? ଖେଳା ବୁଲାରେ ଖାଲି ସମୟ କାଟିବା କି, ସେଇଟା ଭଲ କଥା ନୁହେଁ। ଠିକ୍ ଅଛି। ନିଶାହା ବୁଢ଼ାକୁ ସାହାଯ୍ୟ କରିବା। ତ ପିଲାମାନେ, ଏଇଟା ଗୋଟେ ବଢ଼ିଆ କାମ। ନିଶା ବୁଢ଼ାକୁ ଆମେ କ'ଣ କରିବା ନା ସାହାଯ୍ୟ କରିବା। ଏ ପିଞ୍ଜରାରେ ଶୁଆଶାରୀଙ୍କୁ ରଖିବା, ଏଇଟା ଭଲ କଥା ନୁହେଁ। ଓକେ, ଅନ୍ଧକୁ ବାଟ କଢ଼ାଇବା, ଏଇଟା ବି ଗୋଟେ ଭଲ କାମ। ସୂର୍ଯ୍ୟୋଦୟ ପୂର୍ବରୁ ଶେଯରୁ ଉଠିବା, ଏଇଟା ବି ଗୋଟେ ଭଲ କାମ। ତାକୁ ଆମେମାନେ କ'ଣ କଲେ ନା ବକ୍ସରେ ଲେଖିଦେଲେ। ଠିକ୍ ଅଛି ପିଲାମାନେ, ତ ମୁଁ ଆଶା କରୁଛି ପିଲାମାନେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଏବଂ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଠିକ୍ ଅଛି, thank you.